ମୁଁ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏଠିକି କେବେ ଆସିବିନି ବାବୁ, କେବେ ଆସିବିନି ମୁଁ।
କେବେ ଆସିବୁନି?
ବାବୁ,
ସତ କହୁଛୁ? ଆଉ କେବେ ଆସିବୁନି?
ସତ କହୁଛି, କେବେ ଆଉ ଏଠିକି ଆସିବିନି।
ତୋ ମମି ମରିବା ଖବର ପାଇଲା ପରେ ବି ଆସିବୁନି?
ଏ ବାବୁ, କେ ତମେ କାହିଁକି ଏମିତି କହୁଛ? ମୋ ମମି କାହିଁକି ମରିବ? ମୋ ମମି ତ ଏକା ମୋର ସୁଖ ଦୁଃଖର ସାଥୀ। ସେ କାହିଁକି ମରିବ? ସେ ବଞ୍ଚିକି ରହୁ। ମୋ ଆୟୁଷରେ ମୋ ମମି ବଞ୍ଚିକି ରହୁ, ବଞ୍ଚିକି ରହୁ ମୋ ମମି।
ଆଉ ତୋ ଡାଡି?
ଅଙ୍କା ଡ୍ରାଇଭର ସ୍ତ୍ରୀ ମୁଁ। ମୋ ଡାଡି ହବାକୁ ମୋ ଡାଡି ପରା ମତେ ମନା କରିଛନ୍ତି।
ସେଇଟା କଣ ମୋର ଭୁଲ ଥିଲା?
ନାଇଁ ବାବୁ, ଭୁଲ ଆପଣଙ୍କର ନଥିଲା, ଭୁଲ ମୋର ଥିଲା। ଯୋଉଥିପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇକି ବୁଲୁଛି, ବିଧବା ହେଇକି। ଚାଲନ୍ତୁ ବାବୁ, ମୋ ମମି ତ ଘରେ ନାହିଁ। ଆସୁଛି ବାବୁ, ଆସୁଛି।
ମିଲନ, ମୋ ଡାକ ସିନା ତୋତେ ଶୁଭୁନି, ତୋ ମିଟୁ ଡାକ କଣ ତୋତେ ଶୁଭୁନି?
ଏଇ, କେତେ ଥର ମୁଁ ତୋତେ କହିଛି ତୁ ରାମ ନାମ କହ, ତୁ ତ ମୋ କଥା ଜମା ବି ଶୁଣୁନୁ। କାହିଁକି ତୋ କଥା ମୁଁ ଶୁଣିବି? କାହିଁକି ଶୁଣିବି? ଆଉ କହିବନି ମିଟୁ, ମିଟୁ, ଆଉ କିଛି କହିବନି ବାବୁ।
କହୁଛି ରେ ମା, ସେ ରାମ ରାମ କହୁଛି।
କହୁଛି, ମତେ କିଛି ଶୁଭୁନି।
ଆଉ ସେ ରାମ ରାମ ଭିତରେ କଣ କହୁଛି ବୁଝିବାକୁ ଚେଷ୍ଟା କର। ସେ କହୁଛି, ମିଲନ, ଏ ଘର ଛାଡି, ତୋ ବୁଢା ବାପୁକୁ ଛାଡି ତୁ ଆଉ କୁଆଡେ ଯା। ଆରେ, ଏ ବୁଢା କଣ ଗୋଟେ ଭୁଲ କରିଦେଇଥିଲା, ତୁ କଣ ତାକୁ କ୍ଷମା ଦବୁନି? ମତେ ଥରେ ଡାଡି ବୋଲି ଡାକିବୁନି?
ବିପି ଟାବଲେଟ ଖାଇଛ ନା?
ଏଇ ତ।
ପୁଣି ତ ତମେ ମୋ ଉପରେ ରାଗୁଛ।
କାହିଁକି ମିଲନ, ମତେ ଥରେ ଡାଡି ବୋଲି ଡାକିବୁ ପାଖକୁ ଆ। ଅନେକ ଦିନ ହେଲା ତୋତେ ଭଲ କରି ଦେଖିନି ରେ ମା, ଦେଖିନି।
ପାଖେ
ଫୁଟି ଗଲାଣି ତୋ ଆଖି। ଆରେ ବାବୁ, ପାଖକୁ ଆ, ମୁଁ ତୋତେ ଥରେ ଆଖି ପୁରେଇ ଦେଖେ।
ନାଇଁ ଡାଡି, ମତେ ଆଉ କିଛି ସବୁ ଦେଖାଯାଉନି ବାବୁ।
ଆ ମିଲନ।
ମତେ କାଇଁ ସବୁ କଥା ଅନ୍ଧାର ଦେଖାଯାଉଛି, ମୋ ଆଖିଟା କାଇଁ ଝାଲଝାଲିଆ ଦେଖାଯାଉଛି।
ମିଲନ, ତୁ ଏମିତି କଣ କହୁଛୁ ମିଲନ? ମିଲନ,
ଡାଡି, ଡାକ୍ତର କହିଛନ୍ତି ଶେଷ ସମୟରେ ଦୃଷ୍ଟି ଶକ୍ତି ନଷ୍ଟ ହେଇଯାଏ।
ନାଇଁ ମିଲନ, ମୁଁ ତୋତେ ଭଲ ଡାକ୍ତର ପାଖକୁ ନେବି। ତୋ ଟ୍ରିଟମେଣ୍ଟ ପାଇଁ ସବୁ ଖର୍ଚ୍ଚ ମୁଁ ବହନ କରିବି।